ଶାଶୁ ବୋହୁ। ସୁଦାମର ବିବାହ ଏଇ ଅଳ୍ପଦିନ ହେବ ହୋଇଛି। ତାର ମାମୁଁ ଖୁବ୍ ଅସୁସ୍ଥ ଥିବା ଯୋଗୁଁ ବିବାହରେ ଯୋଗ ଦେଇପାରିନଥିଲେ। ତେଣୁ ସୁଦାମ ବିବାହର ଅଳ୍ପଦିନ ପରେ ମାମୁଁଙ୍କୁ ଦେଖିବାକୁ ଗଲା। ସୁଦାମକୁ ଦେଖି ତା ମାମୁଁ ବହୁତ ଖୁସି ହୋଇ ବିବାହର ସବୁ କୁଶଳ ପ୍ରଶ୍ନ ପଚାରିଲେ ଓ କହିଲେ, ଭଗବାନଙ୍କ ଦୟାରୁ ଏବେ ପ୍ରାୟ ମୁଁ ସୁସ୍ଥ ହୋଇଗଲାଣି। ଏବେ କହ, ତୋର ନୂଆ ସଂସାର କିପରି ଚଳୁଛି? ଶାଶୁ ବୋହୂ ପରସ୍ପରକୁ ଭଲ ପାଇ ଆନନ୍ଦରେ ଅଛନ୍ତି ତ? ବୋହୂ ଶାଶୁକୁ କାମଦାମରେ ସାହାଯ୍ୟ କରୁଛି ତ? ସାହାଯ୍ୟ କ'ଣ, ବୋହୂ ତ ସାରା ଘର ସଂସାରର ଦାୟିତ୍ୱ ନିଜେ ନେଇଛି। ମା ତ ଆରାମରେ ବସିଛି, ସୁଦାମ କହିଲା। ଯାହା ହେଉ, ବୁଢ଼ୀ ଦିନେ ତୋ ମାଆକୁ ଟିକେ ବିଶ୍ରାମ ମିଳିଲା। ବିଚାରୀ ବହୁତ କଷ୍ଟ ସହି ତମମାନଙ୍କୁ ମଣିଷ କରିଛି। ତୋ ବାପର ମୃତ୍ୟୁ ପରେ ସବୁ ତ ସେ ହିଁ ବୁଝୁଥିଲା। ଏବେ ତ ଖୁସିରେ ସମୟ କଟିବ ଆଉ। ମାମୁଁ କହିଲେ। ହଁ ମାମୁଁ, ମା ବର୍ତ୍ତମାନ ଆନନ୍ଦରେ ସମୟ ଅତିବାହିତ କରିବା ଉଚିତ। ମୁଁ ମଧ୍ୟ ସେୟା ଭାବୁଥିଲି ଓ ମା ନିଶ୍ଚିନ୍ତ ହୋଇ ରହନ୍ତୁ ବୋଲି ଚାହୁଁଥିଲି। କିନ୍ତୁ ମାମୁଁ ତା ଆଡ଼କୁ ଅନାଇ କହିଲେ ଓ ପଚାରିଲେ, କିନ୍ତୁ କ'ଣ? ତୁ ତ ଠିକ କଥା ଭାବୁଥିଲୁ। ସୁଦାମ କିଛି କହିବାକୁ ଯାଇ ଚୁପ୍ ହୋଇଗଲା। ସେ କଥା ତାର ମାମୁଁ ଲକ୍ଷ୍ୟ କରି କହିଲେ, ମନେ ହେଉଛି ତୁ କିଛି କହିବାକୁ ଯାଇ ଚୁପ୍ ରହିଗଲୁ। ମୋ ପାଖରେ କିଛି କହିବାର ସଙ୍କୋଚ କାହିଁକି କରୁଛୁ? ତୋର ଯାହା କହିବାର ଅଛି ନିଃସଙ୍କୋଚରେ କହ। ସୁଦାମ କହିଲା, ମୋର ବିବାହ ପରଠାରୁ ମା ସର୍ବଦା ଦୂରେଇ ରହିଲା। ସବୁବେଳେ ବସି କ'ଣ ଭାବୁଥାଏ। ଲାଗେ ଯେପରି କୌଣସି ସମସ୍ୟା ନେଇ ସେ ଗଭୀର ଚିନ୍ତାମଗ୍ନ। ତୁ ତାର କାରଣ କ'ଣ ପଚାରିଲୁ ନାହିଁ? ମାମୁଁ କହିଲେ। ମୁଁ ପଚାରିବା ପୂର୍ବରୁ ହିଁ ଦିନେ ବୋହୂ ପୋଖରୀକୁ ଯାଇଛି ବାସନ ମାଜି ପାଣି ଆଣି ଆସିବାକୁ। ମା ମୋତେ ପାଖକୁ ଡାକି କହିଲା, ପୁଅ, ତୋ ସ୍ତ୍ରୀ ସୁନ୍ଦର, କିନ୍ତୁ ସେ କଥା ତା ମୁହଁ ଉପରେ କହିବୁ ନାହିଁ। ମୁଁ କହିଲି, କାହିଁକି, କ'ଣ ହେଲା? ମା କହିଲା, ଯେପରି କଲେ ସେ ଉଦ୍ଧତ ହୋଇଯିବ ଓ ତୋର ଅବହେଳା କରିବ। ତାପରେ ମା କହିଲା, ନିଜ ସ୍ତ୍ରୀ ବୋଲି ସବୁ କଥା ତାକୁ କହିବୁ ନାହିଁ। କାହିଁକି କହିବି ନାହିଁ? ମୁଁ ପଚାରିଲି। ସେ ଯେଉଁଠି ସେଇଠି ଓ ଯାହାକୁ ତାକୁ ଘରର ଗୋପନୀୟ କଥା ସବୁ କହିଦେବ। ଆଚ୍ଛା, ତାପରେ? ମୁଁ ପଚାରିଲି। ତାପରେ ସିଏ ଯେତେ ଭଲ କଥା କହିଲେ ମଧ୍ୟ ହଠାତ୍ ତା କଥାରେ ପଡ଼ି କିଛି କରିବୁ ନାହିଁ, ମା କହିଲା। କଲେ କ'ଣ ହେବ? ମୁଁ ପଚାରିଲି। କ'ଣ ହେବ? ତାପରେ ମୋତେ ଏ ଘରୁ ବାହାର କରି ଦେବାକୁ ମଧ୍ୟ ତତେ ଶିଖେଇବ। ଏସବୁ ଅଜବ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ତାପରେ ମା କହିଲା, ଶୁଣୁ, ସିନ୍ଦୁକର ଚାବି ତାକୁ କେବେ ଦେବୁ ନାହିଁ। ଦେଲେ କ'ଣ ହେବ? ମୁଁ ପଚାରିଲି। ଆରେ ବୋକା, ତୋର ସବୁ ପଇସା ନେଇ ବାପ ଘରେ ପୁରାଇବ, ମା କହିଲା। ସବୁ ଶୁଣିବା ପରେ ମୁଁ ମାକୁ ପଚାରିଲି, ମା, ଏସବୁ କଥା କୁଆଡ଼ୁ ତୋ ମୁଣ୍ଡରେ ବସିଲା? ନିହାତି ଅସଙ୍ଗତ କଥା। ଏକଥା ଶୁଣି ମାମୁଁ କହିଲେ, ପୁଅ, ତତେ ଯାହା ପଚାରୁଥିଲି ତାର ଉତ୍ତର ପାଇଲି। ଏବେ କହ ତ, ତୋ ମା ତତେ କି ଉତ୍ତର ଦେଲା? ମା କହିଲା, ପୁଅ, କେଉଁଠି ମାକୁ ଏସବୁ ପ୍ରଶ୍ନ ପଚାରେ? ଏବେ ମୁହଁ ବନ୍ଦ କରି ଚୁପ୍ ରହ। ଏତିକି କହି ମା ମୋ ପାଖରୁ ଉଠି ରନ୍ଧାଘର ଆଡ଼େ ଚାଲିଗଲା, ସୁଦାମ କହିଲା। ଏକଥା ଶୁଣି ମାମୁଁ ହସି ହସି ଗଡ଼ିଗଲେ। ତାପରେ ଗମ୍ଭୀର ହୋଇଗଲେ। ଏସବୁ ଦେଖି ସୁଦାମ ପ୍ରଶ୍ନ କଲା, ମାମୁଁ, ଏ ବିଷୟରେ କିଛି ଜାଣିଥିଲେ ମୋତେ କୁହ। ମୋର ବା ମୋ ସ୍ତ୍ରୀର ଭୁଲ ଥିଲେ ମୁଁ ସୁଧାରି ନେବି। ମୁଁ ଜାଣେ ସବୁ। ତେବେ ତୁ ଜାଣି କ'ଣ ଲାଭ ହେବ? ମାମୁଁ ପଚାରିଲେ। ମୁଁ ମାର ଭୟ ଓ ଆଶଙ୍କାର କାରଣ ଜାଣିଲେ ତାକୁ ଦୂର କରିବାକୁ ଚେଷ୍ଟା କରିବି। ସେ ଅନ୍ତତଃ ଶାନ୍ତିରେ ରହିବ, ସୁଦାମ କହିଲା। ତେବେ ଶୁଣ, ଯେଉଁ ସବୁ କଥା ସେ ତୋ ସ୍ତ୍ରୀ ବିଷୟରେ ଆଶଙ୍କା କରୁଛି, ସେସବୁ ସେ ନିଜେ କରିଥିଲା ଯେତେବେଳେ ନୂଆ ବାହା ହେଇଗଲା। ସେଥିପାଇଁ ତାର ଭୟ। ଏକଥା କହି ମାମୁଁ ହସିଲେ ଓ ସୁଦାମ ମଧ୍ୟ ହସିଲା। ତାପରେ ମାମୁଁ କହିଲେ, ସୁଦାମ, ତୋ ମା ତତେ ଏସବୁ କଥା କହୁଛନ୍ତି, ଏହା ଯେପରି ତୋ ସ୍ତ୍ରୀ ନ ଜାଣନ୍ତି। କାହିଁକି? ସୁଦାମ ପଚାରିଲା। ତୋ ମାଙ୍କ ପ୍ରତି ବୋହୂର ଶ୍ରଦ୍ଧା କମି ଯାଇପାରେ, ମାମୁଁ ବୁଝାଇଦେଲେ।